ନବରଙ୍ଗପୁର ପ୍ରିମିଅର ଲିଗ୍ ନିମନ୍ତେ ଖେଳାଳି ନିଲାମ କାର୍ଯ୍ୟକ୍ରମ। ସ୍ଥାନୀୟ ପ୍ରକାଶ ସମ୍ମିଳନୀ କକ୍ଷରେ ନବରଙ୍ଗପୁର ପ୍ରିମିଅର ଲିଗ୍ ନିମନ୍ତେ ଖେଳାଳି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନିଲାମୀ କାର୍ଯ୍ୟକ୍ରମରେ Kalinga Warriors, Nabarangpur Rising Titan, Jeypore Striker, Sunshine Super King, T Taj, Sunshine Blaster ପ୍ରମୁଖ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମାଲକାନଗିରିର ଦିନେଶ ହଲୱା ମଦ 11,300, ପି ରୋଶନ କୁମାର 10,000 ଏବଂ ଆଦିତ୍ୟ ରାଉତ 9,800 ଟଙ୍କାରେ ବିକ୍ରି ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ତଥା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଏମ୍ ବାଲାକୃଷ୍ଣ ରାଓ, ସମାଜସେବୀ ପ୍ରକାଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଏବଂ ପୂର୍ବତନ ଖେଳାଳି ପରେଶ ଜୈନ ନିଲାମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି କ୍ରିକେଟ ସମ୍ପାଦକ ଅଶୋକ ନାୟକ ଓ ଏନ୍ ବିଜୟ ପିଟ୍ ଫର୍ମ ପୂରଣ କରିଥିବା ବେଳେ ଉତ୍ତମ ନାୟକ, ଦେବଦତ୍ତ ସାହୁ, ଜି ଦେବକୁମାର ରେଡ୍ଡି, ଅଶ୍ୱିନୀ ଦାସ, ଅଭିଷେକ ଦାସ, ଶୁଭ୍ରାଂଶୁ ଶେଖର, ଦେବାଶିଷ ରାଜୁ, ଶୁଭ୍ରାଂଶୁ ଖିଲ ଏବଂ ସର୍ବେଶ୍ୱର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୋର କଲିଗ, ସହପାଠୀ, ମୋର ସେକ୍ରେଟାରୀ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଚିନ୍ତା କଲେ ଯେ ଏଇଟା ଆମେ ନବରଙ୍ଗପୁର ଷ୍ଟାଡିୟମରେ କରିବା ଏବଂ ଟର୍ଫ କ୍ରିକେଟରେ କରିବା। ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଆମର ଟର୍ଫ ସଏଲ ଅଭାବରୁ ଆମେ ନବରଙ୍ଗପୁର
ତାର ଗୋଟେ ସୁଯୋଗ ଆଜି ଆମ ନବରଙ୍ଗପୁର ମାଟିରେ କରିବା ସୁଯୋଗ ପାଇଛୁ। ଆଉ ଯେତିକି ଫ୍ରାଞ୍ଚାଇଜ ଅଛନ୍ତି ସବୁ ଅଂଶଗ୍ରହଣ ହେବ, ଆପଣମାନେ ଭାଗ ନିଅନ୍ତୁ। ଖେଳ କେମିତି ଭଲ ଶାନ୍ତି ଶୃଙ୍ଖଳା ଭାବରେ ହେବ, କମିଟି ତାର ରକ୍ଷଣାବେକ୍ଷଣ କରିବ, ଏତିକି କହି ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।
ବିଶେଷ କରି ପି ରୋଶନ କୁମାର, ଯିଏକି ରଞ୍ଜି ଖେଳିକି ଆମକୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିକି ଆସିଛି, ଟିକେ ଆସିକି। ବର୍ତ୍ତମାନ ଆମର ଟର୍ଫ କ୍ରିକେଟ କାମ ଚାଲିଛି। ଜିଲ୍ଲା ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱୀକୃତି ପ୍ରାପ୍ତ ହେଇଛି। ବହୁତ ଗୁଡ଼ାଏ ପିଲା ପ୍ରାୟ ଅଣ୍ଡର 16।
And here also right now is Rising Trans 11. It is from Rising Titans Nabarangpur. Again, it is a competition between Taj and Nabarangpur. Taj is now 2000 rupees. Now T Taj. 600 is 2700 is Nabarangpur Rising Titan 11. 700, 2800 now. 2900 Rising Titans 11, 2900 and 3000 for Taj. 3100 for 3200. Once again, 3200 is from Taj, 3300 for Rising Titans 11. 3300, 3400 Sunshine, 3000, 3600 for 700 for Nabarangpur Rising Titans. And that is 4000 now. 4100, 200 for Jeypore Strikers. 500 for Nabarangpur Titans 11. 4501. That means 4000. May I call for 3 or may I wait? 5 for 20, that is 5, 3500, 4000. And 500. Okay, 400. Okay, 500, 400. So that's final. So 4, 5.
Be brave and his best price is 1500. Any takers? Any takers?
ଦେଖନ୍ତୁ, ଗୋଟେ ପ୍ରୟାସ ଆମର ଥିଲା ଯେ ନବରଙ୍ଗପୁର ପ୍ରିମିୟର ଲିଗ୍ ଗୋଟେ ଷ୍ଟାର୍ଟ କରିବା। ମାଲକାନଗିରିରେ ଗୋଟେ ଷ୍ଟାର୍ଟ ହେଇଥିଲା, ଜୟପୁରରେ ଷ୍ଟାର୍ଟ ହେଇଥିଲା ସେକେଣ୍ଡ ଇୟର୍। ଆମର ନବରଙ୍ଗପୁର ପ୍ରିମିୟର ଲିଗ୍ଟା ଗୋଟେ ଆମେ ଆରମ୍ଭ କରିଛୁ, ଯେଉଁ ପିଲାମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ପିଲା ଏଇଠି ଆସିକି ଖେଳିବେ ଏବଂ ଆମର ଯିଏ ପିଲାମାନେ ଚାନ୍ସ ପାଉନଥିଲେ, ଡ୍ୟୁଜ୍ ବଲ୍ରେ ଆମର ଟୁର୍ଣ୍ଣାମେଣ୍ଟ ସବୁ ବନ୍ଦ ହେଇଯାଇଥିଲା, ଏଭଳି ଭାବରେ ପିଲାଙ୍କୁ ପ୍ରାକ୍ଟିସ୍ ମିଳିବ। ସହିଦ ମୁସ୍ତାକ ଅଲି ଟ୍ରଫି ଯେଉଁଟା ହେଉଛି 2020, ରାଜ୍ୟ ଟିମ୍ରେ କେମିତି କିଭଳି ଭାବରେ ପିଲା ଚାନ୍ସ ପାଇବେ, ତାର ପାଇଁ ଆମେ ଗୋଟେ ପରିକଳ୍ପନା କରିଛୁ।
ଟୋଟାଲ କେତେ ଟିମ୍ ନେଇଛନ୍ତି ଆଉ?
ଆମର ଛଅଟା ଟିମ୍ ନେଇଛୁ, 151 ଜଣ ପିଲା ରେଜିଷ୍ଟ୍ରେସନ କରିଛନ୍ତି।
ସେମାନଙ୍କ ଭିତରେ ଏ ପ୍ରତିଯୋଗିତାଟା ହେବ ଏବଂ ଗୋଟେ ପ୍ରୟାସ ମାତ୍ର ଯେ ଆମେ କିଛି ନବରଙ୍ଗପୁର ଜିଲ୍ଲା ପାଇଁ କ୍ରିକେଟରେ କରିବା, ତା ପାଇଁ ପ୍ରୟାସ କରିଛୁ।
ଟୁର୍ଣ୍ଣାମେଣ୍ଟର ଡେଟ୍ ଆଉ ଭେନ୍ୟୁ ସାର୍?
ଆଉ ଭେନ୍ୟୁଟା ହେବ ନବରଙ୍ଗପୁର କଲେଜ ଗ୍ରାଉଣ୍ଡ। ଡେଟ୍ଟା ରିସେଣ୍ଟଲି ଡିସାଇଡ଼୍ ହେଇନାହିଁ, ଡେଟ୍ଟାକୁ ଆମେ ଆନାଉନ୍ସ କରିବୁ।
Prize money କ'ଣ ଅଛି?
ପ୍ରାଇଜ୍ ମନି 80,000 ରଖାହେଇଛି ୱିନର ପ୍ରାଇଜ୍। ସେଭଳି ଭାବରେ ବହୁତ ଗୁଡ଼ାଏ ଫ୍ରାଞ୍ଚାଇଜ୍ ଆସିଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। କୋଚ୍, ମ୍ୟାନେଜର, ସେମାନଙ୍କର ସବୁ ପ୍ରାଇସ୍ ଫିକ୍ସ ହେଇଛି, ସେମାନଙ୍କୁ ସେଭଳି ଭାବରେ ମ୍ୟାନେଜ୍ କରାଯିବ।
ଯେହେତୁ ଗୋଟେ ନୂଆରେ ଷ୍ଟାର୍ଟ ହେଉଛି ନବରଙ୍ଗପୁର, ଏଇଟା କେତେ ସକ୍ସେସଫୁଲ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରୟାସ ତ କରୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ, ମିଡ଼ିଆ ବାଲାର ସମସ୍ତଙ୍କର ଫୋକସ୍ ଯଦି ରହିବ ବା ଯଦି ଫ୍ରାଞ୍ଚାଇଜ୍ ଆଉ ଥରେ ଆଟ୍ରାକ୍ଟ ହେବେ, ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲ୍ ହେବ।
ଆମର ଆକ୍ଚୁଆଲି ଛଅଟା ଓନର୍ସ ଆସିଛନ୍ତି। ଟୋଟାଲି ତିନିଟା ଗ୍ରୁପ୍ କରାହେଇଛି ଏ, ବି, ସି ପ୍ଲେୟର୍ସମାନଙ୍କୁ। ପ୍ରଥମ ଏ ଗ୍ରୁପ୍ର 2000 ଟଙ୍କା ରଖାହେଇଛି, ବିର 1500 ଏବଂ ସି 1000। ତାପରେ ଆକର୍ଡ଼ିଂଲି ସେ ଅକ୍ସନ୍ ହିସାବରେ ସେମାନେ ଆଗକୁ ଯିବେ। ଆଉ ଯେଉଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜୟପୁର ସବୁଆଡ଼ୁ ପିଲାମାନେ ଆସି ବର୍ତ୍ତମାନ ଏଇ ଖେଳରେ ସାମିଲ ହେଇଛନ୍ତି ଆଉ ସେମାନଙ୍କ କିଣା ବିକା ଚାଲିଛି। ଆଉ ଭାବୁଛୁ ଆମେ ଆଗକୁ ବହୁତ ବଢ଼ିଆ ହେବ ଏବଂ ନୂତନ ନୂତନ ପ୍ଲେୟର୍ସ ବାହାରିବେ।
ଟିମ୍ର ପର୍ସ ମନି କେତେ ଅଛି ଆଉ କେତେ
ପର୍ସ ମନି ଆକ୍ଚୁଆଲି ଆମର ଅଛି, ପର୍ସ ମନି ଅଛି 40,000 ଅଛି। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଆପଣ 17,000 ପର୍ଯ୍ୟନ୍ତ ଯାଇପାରିବେ। ଆଉ ତା ଭିତରେ ଆପଣଙ୍କର ଯଦି 30,000 ପର୍ଯ୍ୟନ୍ତ ଆପଣଙ୍କୁ ଆସିଗଲା ଆପଣ କଲ୍ କରୁ କରୁ, ତାହେଲେ ଆଉ ବାକି ଯେଉଁ 10,000 ଆପଣ ବେଷ୍ଟ ପ୍ରାଇସ୍ ନେବାକୁ ପଡ଼ିବ, ବାଧ୍ୟ ନେବାକୁ ପଡ଼ିବ। ଏବଂ ଗୋଟେ ଟିମ୍ରେ ଆମେ ଫିକ୍ସ କରୁଛୁ 16 ଜଣ ପ୍ଲେୟର୍ସ ଆମେ ଫିକ୍ସ କରୁଛୁ ଗୋଟେ ଟିମ୍ରେ।
ଆଉଟସାଇଡ୍ କେତେ ରହିବେ ଆଉ ନିଜ ଲୋକାଲ?
ଆଉଟସାଇଡ଼୍ରେ ଆମର ରହିବେ ପାଞ୍ଚ ଜଣ ଆଉ ଲୋକାଲରେ ଛଅ ଜଣ ରହିବେ ସାର୍। ଆଉ ସେପରି
ଆମ ଓଡ଼ିଶା କ୍ରିକେଟ ଆସୋସିଏସନର ଆର କ'ଣ ଅନୁମତି ଅଛି?
ନାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନର ଅନୁମୋଦନରେ ହିଁ ଏଇଟା ହେଉଛି ନବରଙ୍ଗପୁର ପ୍ରିମିୟର ଲିଗ୍, ଯେମିତି ଜୟପୁର ହେଇଥିଲା ବା ମାଲକାନଗିରି ହେଇଥିଲା। ଆଗାମୀ ଦିନରେ ଏଠିର ପ୍ଲେୟର୍ସ ଆମେ ଯାହା ବାହାର କରିବୁ, ସେମାନେ ଆମ ଓଡ଼ିଶା କ୍ରିକେଟ, ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଖେଳିବେ। ଆଉ ତାହିଁରେ ଯଦି ସିଲେକ୍ସନ୍ ହେଲେ ସେମାନେ ଖେଳିବେ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲଖୁଣ୍ଟ।
ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ NPL ନବରଙ୍ଗପୁର ପ୍ରିମିୟର ଲିଗ୍, ଯେଉଁଟାକି ସନସାଇନ୍ କ୍ରିକେଟ କ୍ଲବ ତରଫରୁ ଆୟୋଜନ କରାଯାଇଛି। ଆଉ ଆଗାମୀ ଦିନରେ ଏଇ ଯାହା ହଉ, ଧନ୍ୟବାଦ ଦେବି ସନସାଇନ୍ କ୍ରିକେଟ କ୍ଲବକୁ ଯେ ଆଗାମୀ ଦିନରେ ଗୁଡ଼ାଏ ପ୍ଲେୟର୍ସ ବାହାରିବେ ଏଇ ନବରଙ୍ଗପୁର ପ୍ରିମିୟର ଲିଗ୍ ତରଫରୁ।
5700. Rising Titans 5700.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Titans 5700.